ବର୍ଷର ଶୁଭଜିତ 8 ଜଣଙ୍କୁ ଜୀବନଦାନ ଦେଇଛନ୍ତି। 8 ଜଣଙ୍କ ପାଖରେ ସେ ବଞ୍ଚିକି ରହିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ସେ ଅମର ହେଇଯାଇଛନ୍ତି। ଗତକାଲିର ଏ କଥା, ଛୋଟିଆ ଛୁଆଟିଏ, କିନ୍ତୁ ତାର ଦାନ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଶୁଭଜିତଙ୍କର ସ୍କୁଲ, ଯେଉଁଠି ସେ ପାଠ ପଢ଼ୁଥିଲେ, ସେ ସ୍କୁଲରେ ଆମେ ଅଛୁ ଏବଂ ସେ ସ୍କୁଲରେ ତାଙ୍କର ସ୍ମୃତି ସଭା କରାଯାଉଛି, ତାଙ୍କୁ ମନେ ପକାଯାଉଛି, ତାଙ୍କ ପାଇଁ ଶୋକ ଦିବସ ପାଳନ କରାଯାଉଛି ତାଙ୍କ ପାଇଁ। ଏବଂ ସମସ୍ତଙ୍କ ଆଖିରେ ଆପଣ ବର୍ତ୍ତମାନ ସମୟରେ ଟିକେ ଲୁହ ଦେଖୁଥିବେ, ଯେଉଁଭଳି ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ତାଙ୍କ ସାଙ୍ଗରେ ପାଠ ପଢ଼ୁଥିବା ପିଲା, ତାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ, ତାଙ୍କ ସ୍କୁଲର ଅନ୍ୟାନ୍ୟ ଟିଚର ଯେଉଁମାନେ ରହିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ କୋହଭରା କଣ୍ଠରେ ସେମାନେ ବର୍ତ୍ତମାନ ସମୟରେ ଶୁଭଜିତକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ତାଙ୍କର ଦାନକୁ ତ ଆମେ କଳ୍ପନା କରିପାରିବାନି କି କଳନା ବି କରିପାରିବାନି। କେମିତି ପିଲା ଥିଲେ ଶୁଭଜିତ କ୍ଲାସରେ? ବହୁତ ଛୋଟିଆ ଛୁଆଟିଏ ସିଏ।
ମୁଁ ଯାହା ଜାଣିବାରେ ପିଲାଟି ବହୁତ ଭଲ ଥିଲା ଆଉ ବହୁତ ମେଳାପି, ଫ୍ରେଣ୍ଡଲି ବି ଥାଏ ଆଉ ବହୁତ କସିୟସ୍ ବି ଥିଲା। ମାନେ ନିଜ ଦାୟିତ୍ୱ ନେବାଟା, ସେନ୍ସ ଅଫ୍ ହାଇଜିନ୍ କୁଆଡ଼େ ବହୁତ ଭଲ ଥିଲା। ସେ ୟା ତା ଜିନିଷ ଖାଇବନି, ଏପଟ ସେପଟ ଜିନିଷ ଛୁଏଁନି, ବହୁତ ପ୍ରିକସନ୍ସ ମେଜର ମାନେ ସେ ଫଲୋ କରେ। ଏତେ ଛୋଟ ପିଲା, ପ୍ରାୟ ଆମେ ଦେଖୁ ପିଲାମାନେ ଏଗୁଡ଼ା ବୁଝିପାରନ୍ତିନି। ବହୁତ ସୁସ୍ଥ ଥିଲା ବି। ମାନେ ଆମେ କେହି ତ ଭାବିପାରିନୁ ଯେ ହଠାତ୍ କି ଏମିତିଆ ଗୋଟେ ଘଟଣା, ମାନେ ୱିଦିନ୍ 2-3 ଡେଜ୍ରେ ଗୋଟେ ଘଟଣା ଘଟି, 2-3 ଡେଜ୍ ତ କହିହେବନି, କାହିଁକିନା ସେଇଦିନ ଯେଉଁ ଘଟିଲା ତାର ରେପରକସନ୍ ଏଗୁଡ଼ା ସବୁ ହେଇଛି। ତାମାନେ ଏତିକି ସମୟ ଭିତରେ ଗୋଟେ ଭୟ ଲାଗୁଛି ଯେ ପିଲା ତ ସବୁ ସୁସ୍ଥ ଥିଲା, ସବୁ ଠିକ୍ ଥିଲା, ଫେର ହେଉଛି କ'ଣ, କେମିତି, କାହିଁକି ହେଲା? ଟିକେ ନାକୁ ଆଗରୁ ଯଦି ଜଣାପଡ଼ନ୍ତା କି ପିଲାର ଦେହ ଅସୁସ୍ଥ ହେଲେ ମେଣ୍ଟାଲି ଗୋଟେ ପ୍ରିପେୟାରେଡନେସ୍ ଥାଏ, କିନ୍ତୁ ଏଇଟା it was very sudden. କିନ୍ତୁ ପିଲା ବିଷୟରେ ମୁଁ ଯେତିକି ଜାଣିଛି, ଟିଚର୍ସ, ତା କ୍ଲାସ୍ ଟିଚର ବି ସ୍ମିତା କୁମାରୀ, ଅନ୍ୟ ଟିଚର୍ସ ମାନେ ବି, ସୁପରଭାଇଜର ମ୍ୟାଡ଼ାମ୍ ହେରିକା ଯାହା କୁହନ୍ତି, ପିଲା ବହୁତ ଭଲ ଥିଲା, ଫ୍ରେଣ୍ଡଲି ଥିଲା, କିଛି ତାର ମାନେ କିଛି ବଦମାସି ଫଦମାସି ସେମିତି କିଛି ନଥିଲା।
ବହୁତ ଛୋଟ ଛୁଆଟିଏ ମ୍ୟାଡ଼ାମ, ଗୋଟେ ଅଲଗା ପ୍ରକାର ଉଦାହରଣ ସେ ସୃଷ୍ଟି କରିଛି। ନିଜର 8ଟି ଅଙ୍ଗ ତା ପରିବାର ଲୋକ ଦାନ କରିଛନ୍ତି ଛାତିରେ ପଥରକୁ ରଖି। ସାଧାରଣତଃ ଓଡ଼ିଆ ଘରେ ଆମର ହିନ୍ଦୁ ଶାସ୍ତ୍ର ଯେଉଁ ପରମ୍ପରା ଥାଏ, କୌଣସି ଅଙ୍ଗ ଯଦି କଟିଯାଉଛି କିମ୍ବା ହେଇଯାଉଛି, ତେବେ ଆତ୍ମା ସଦ୍ଗତି ପାଏନି। କିନ୍ତୁ ତାପରେ ବି ଯେତେବେଳେ ପରିବାର ଲୋକ ଏତେ ଷ୍ଟ୍ରଙ୍ଗ ହେଇକି 8ଟି ଅଙ୍ଗ ଦାନ କରୁଛନ୍ତି, ସେ ଜିନିଷକୁ ନେଇକି ଆପଣ
ଆମେ ତ ବହୁତ କ'ଣ କହିବି, ମାନେ we are really grateful that we have parents, ତାଙ୍କ ଲେଖା ଯେଉଁ ପ୍ୟାରେଣ୍ଟସ୍ ଆମ ସ୍କୁଲରେ ଅଛନ୍ତି। ଆଉ ଇଏ ଗୋଟେ ଉଦାହରଣ ଅନ୍ୟମାନଙ୍କ ପାଇଁ, ଯେଉଁଟା ଆପଣ କହିଲେ ଯେ ସିଏ ଏତେ ଏଇ ଆମର ଯେଉଁ ପରିସ୍ଥିତି, ଆମର ଯେଉଁ ସମାଜ, ଏତେ ସହଜରେ ବାପା ମା ଏ କଥାଟାକୁ ଆକ୍ସେପ୍ଟ କରିପାରନ୍ତିନି। କିନ୍ତୁ ଡିସ୍ପାଇଟ୍ ଏଭ୍ରିଥିଙ୍ଗ ସେ ଯେଉଁ ଭାବିପାରିଲେ ଯେ ଆୱେରନେସ୍ କ୍ରିଏଟ୍ କରିବାକୁ ତାଙ୍କ ଅଙ୍ଗଦାନଟା କରିବେ, ତେଣୁ ପିଲା ବି ବଞ୍ଚି ରହିଲା। ଆମେ ଭାବୁଛୁ ପିଲା ବି ଶୁଭଜିତ ବଞ୍ଚି ରହିଲା ଆମ ପାଖରେ ଆଉ
ସବୁଦିନ ପାଇଁ ଆମମାନଙ୍କ ପାଖରେ ହିଁ ବଞ୍ଚି ରହିଲା। 8 ଜଣଙ୍କ ପାଇଁ ଜୀବନ ଦାନ ପାଲଟିଲା ଶୁଭଜିତ। ଏବଂ ତାଙ୍କର ଶ୍ରେଣୀ ଶିକ୍ଷକ ଯିଏ ତାଙ୍କ ସହିତ ସେଦିନ ଥିଲେ, ମ୍ୟାଡ଼ାମ, ଆପଣ ସେଦିନ ତାଙ୍କ ସହିତ ଉପସ୍ଥିତ ଥିଲେ ପରୀକ୍ଷା ହଲ୍ରେ, ତାଙ୍କୁ ନେଇକି ଯାଇଥିଲେ ଆପଣ ହସ୍ପିଟାଲ। ଶୁଭଜିତଙ୍କର ଏଇ ଯେଉଁ ଦାନ, ଯାହା ସମସ୍ତଙ୍କ ପାଇଁ ଉଦାହରଣ ହେଇକି ରହିଲା, କେମିତି ପିଲା ଥିଲେ ଶୁଭଜିତ?
ଶୁଭଜିତ ବହୁତ ସୁନ୍ଦର, ସେ ଗୋଟେ ଫୁଲଟେ ଭଳିଆ। ସେ କ୍ଲାସ୍କୁ ଆସିଲେ ଭାରି ଖୁସି ଲାଗେ। ସେ ନଥିବ ମାନେ ମୁଁ ଜାଣିବି। ଆଉ ସେ ଗୋଟେ ପିଲା ଥିଲା କ୍ଲାସ୍ରେ, ଯେକାଳେ ମୋତେ କ୍ଲାସ୍ ଟିଚର ମୁଁ ହେଇଥିଲି ସେ କ୍ଲାସ୍ର, ତାରି ନାଁଟା ଆଗ ମନେ ରହିଥିଲା। ଆଉ ସେ ପୁରା ହସଖୁସ ପିଲା, ମଜା ଲାଗେ ତା ସହିତ। ସେ ଆବସେଣ୍ଟ ରହିଲେ ବି ଜଣାପଡ଼େ କି ଶୁଭଜିତ ଆସେନି, ସେମିତି ପିଲାଟେ ଥିଲା, ଭଲ ଲାଗେ ତା ସହିତ। କିନ୍ତୁ ଏମିତି ଦୁର୍ଘଟଣା ହେବ ବୋଲି ମୁଁ କେବେ ଭାବିନଥିଲି ମ୍ୟାଡ଼ାମ୍। କ୍ଲାସ୍ ରୁମ୍ରେ ଥିଲା, ରୋଲ୍ କଲ୍ ହେଲା, ସେ କେବେ ରୋଲ୍ କଲ୍ ୟେସ୍ ମ୍ୟାମ୍ କହିବନି। ସବୁବେଳେ ମୁଁ କହିବି, ଶୁଭଜିତ, ୟେସ୍ ମ୍ୟାମ୍। ମୁଁ କହିଲି, ଶୋଇପଡ଼ୁଛୁ ନା ସବୁବେଳେ ଭୁଲି ଯାଉଛୁ ସବୁଦିନ? ସେଦିନ ବି ସେୟା ହିଁ ହେଇଥିଲା। କିନ୍ତୁ ମ୍ୟାଡ଼ାମ୍, ହାତରେ ଯେଉଁଟା ନାହିଁ, କ'ଣ କରିବି?
ଆପଣ କେତେବେଳେ ନେଇକି ଯାଇଥିଲେ ତାଙ୍କୁ?
ସାଙ୍ଗେ ସାଙ୍ଗେ ଆମେ ସିଏ ମୁଁ ରୋଲ୍ କଲ୍ କରିସାରିଲି, ସମସ୍ତଙ୍କୁ ହେଡ଼୍ ଡାଉନ୍ କହିଥିଲି। ସେ କିନ୍ତୁ ହେଡ଼୍ ଡାଉନ୍ ନର୍ମାଲି ସେ କରେନି, ବହୁତ ଚୁଗଲୁ ବୁଗଲୁ ପିଲାଟା ତ, ମଜା ଲାଗେ ତା ସହିତ। ସେ କରିନଥିଲା। ମାନେ ମୁଁ ଯାହା କ୍ୟାମେରାରେ ଆସିକି ଫୁଟେଜ୍ ଦେଖିଲି ଯେ ନେଇ ତ ଗଲି ସାଙ୍ଗେ ସାଙ୍ଗେ, ତାପରେ ମୋତେ ଭଲ ଲାଗିଲାନି, ଏମିତି କ'ଣ ହେଲା? ମୁଁ କ୍ଲାସ୍ରେ ଅଛି, କେତେ ସମୟ ପଡ଼ିଲା, କ'ଣ ହେଲା, କ୍ଲାସ୍ରେ ଅଛି ନା ମୁଁ। ସେଇଠୁ ମୁଁ ଆସିକି ଦେଖିଲି ଫୁଟେଜ୍। ଫୁଟେଜ୍ ଦେଖିଲା ପରେ ମୋତେ ଲାଗିଲା କି ସେ ମାନେ ସାଙ୍ଗେ ସାଙ୍ଗେ ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇଯାଇଛି, କ'ଣ କରିବି? ମୁଁ ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟ ବି ପଳେଇ ଆସିଛନ୍ତି, ସବୁ କିଛି ବହୁତ ଫାଷ୍ଟ ହେଇଛି, ବହୁତ ଫାଷ୍ଟ। କିନ୍ତୁ
ଛୋଟ ଛୁଆଟିଏ, ତାକୁ ଦେଖିଲେ ବି ଖୁସି ଲାଗୁଛି ଯେ ଏତେ ମାନେ ସୁନ୍ଦର ଆକର୍ଷଣୀୟ ତା ଚେହେରା ବି ହେଇଛି, ତାକୁ ଦେଖିଲେ ଖୁସି ଲାଗୁଛି। ଆପଣ ତ ତାକୁ କ୍ଲାସରେ ପାଠ ପଢ଼େଇଛନ୍ତି, କିନ୍ତୁ 8 8ଟା ଅଙ୍ଗ ସେ ପିଲା ଦାନ କରିଛି, 8 ଜଣଙ୍କ ପାଖରେ ସେ ଅମର ହେଇକି ରହିବ ଚିରଦିନ ପାଇଁ।
ଆଜ୍ଞା, ତାଙ୍କ ଖାଲି ଆତ୍ମାର ଶାନ୍ତି ଚାହୁଁଛୁ, ଆଉ କ'ଣ। ପ୍ୟାରେଣ୍ଟସ୍କୁ ଧନ୍ୟବାଦ।
ପ୍ୟାରେଣ୍ଟସ୍ ଏମିତି ଗୋଟେ ମହାନ ପ୍ୟାରେଣ୍ଟ, ବାପା ମା ଦୁଇ ଜଣ। ମୁଁ ତ ହସ୍ପିଟାଲରେ ବି ଥିଲି, 3 ଦିନ ହସ୍ପିଟାଲରେ ଥିଲି। ଆଉ ଯେଉଁଦିନ ଜାଣିଲି ଖବର, ମୋର ସାହସ ହେଲାନି ଆଉ ହସ୍ପିଟାଲ ଯିବାକୁ। 3 ଦିନ ମୁଁ ହସ୍ପିଟାଲକୁ ଯାଇଛି, କିନ୍ତୁ ବାପା ମାଆଙ୍କୁ ସାହସ ମୁଁ ସେଠି ଦେଖିଛି, ବହୁତ ସାହସୀ ସେ ବାପା ମା, ବହୁତ ସାହସୀ। ଏମିତି ସାହସୀ ପ୍ୟାରେଣ୍ଟ ବୋଲି ଏତେ ସୁନ୍ଦର ପିଲାଟେ ତାଙ୍କର ଥିଲା।
ଏତେ ଛୋଟ ଛୁଆଟିଏ, ମ୍ୟାଡ଼ାମ୍, ଆପଣଙ୍କ ଆଖିରେ ବି ଆମେ ଲୁହ ଦେଖୁଛୁ, କାରଣ ଆପଣ ତାଙ୍କ ସହିତ ମିଶିଛନ୍ତି ସେ ଛୁଆ ସହିତ। ବହୁତ ଛୋଟ ଛୁଆଟିଏ ବି ରାସ୍ତାରେ ଅଚିହ୍ନା ପିଲାଟିଏ ହେଲେ ବି ଦେଖିଲେ ଖୁସି ଲାଗେ। ଆଉ ଯେତେବେଳେ ଏତେ ବଡ଼ କାମ କରିକି ସେ ଯାଇଛି, ତାଙ୍କ ବାପା ମାଆଙ୍କ ପାଇଁ ମଧ୍ୟ ଆପଣ ଗର୍ବ ଅନୁଭବ କରିବା କଥା, ପିଲାଟି ପାଇଁ ମଧ୍ୟ।
ନିହାତି ଭାବରେ ପିଲାଟି ପାଇଁ ତ ଗର୍ବ ଅନୁଭବ କଲେ ବି କିଛି ଆମର ଲାଭ ନାହିଁ, ସେ ଆମ ପାଖରେ ଆଉ ନାହିଁ। କିନ୍ତୁ ବାପା ମାନେ ବହୁତ ଗ୍ରେଟ୍ କାମ କରୁଛନ୍ତି, କାରଣ ନିଜର ପିଲାର ସମସ୍ତେ ରାଜି ହେବେନି ଦେବା ପାଇଁ। ଆଉ ଆମେ ଏଇଟା ଗୋଟେ ସୋସାଇଟିକୁ ବି ଆୱାର କରିଦେଉଛୁ ଯେ ନାଇଁ, ଏ ପିଲା ଯିଏ ଚାଲିଗଲା ତ ସେ ଚାଲିଗଲା, କିନ୍ତୁ ଯିଏ ରହିଲା ଯଦି କିଛି ତାର ପାର୍ଟସ୍ ଡୋନେଟ୍ କରୁଛି, କେତେ କେତେ ପିଲା, ସେଇ ଆଠଟି ପିଲା ବା ନଅଟି ପିଲା ବି ବଞ୍ଚିପାରିବେ। ସବୁ ପିଲା ଆମ ପାଇଁ ସମାନ। ତେଣୁ ସେ ପିଲା, ସେ ବାପା ମା, ସେମାନେ ମହାନ।
ବର୍ତ୍ତମାନ ସମୟରେ ଏଇଭଳିଆ ଥିଙ୍କିଙ୍ଗକୁ ନେଇକି ଯେତେବେଳେ ପରିବାର ଉପରେ ଏତେ ବଡ଼ ଗୋଟେ ବୋଝ, ନିଜ ଛୋଟ ଛୁଆଟାକୁ ହରଉଛନ୍ତି, ତାପରେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ଏବଂ ଏଇ ନିଷ୍ପତ୍ତିକୁ ସମସ୍ତେ ସବୁ ଜାଗାରେ ସ୍ୱାଗତ କରୁଛନ୍ତି।
ସମସ୍ତେ ସ୍ୱାଗତ କରିବେ। ଆଜିକାଲି ଦେଖିବେ, ଆଜିକାଲି ଲୋକଙ୍କ ଭିତରେ ଗୋଟେ ସଚେତନତା ବଢ଼ିଗଲାଣି ଯେ ସମସ୍ତେ ବୁଝିଲେଣି ଆଗରୁ, ଯଦି ଗୋଟେ କିଏ ଚାଲି ଯାଉଛି ସେ ଫେରିବନି। ଆଉ ଯଦି ଫେରିବନି, ତା ପାଇଁ ଯଦି ଆମେ କିଛି ଭଲ କାମ କରିପାରିବା, ଅଲଗା ପିଲା ତ ବଞ୍ଚିକି ରହିବେ ନା।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ, କାରଣ ଗୋଟେ ଷ୍ଟେରିଓଟାଇପ୍ ଥିଙ୍କିଂ ଥାଏ, ଯେତେବେଳେ ହିନ୍ଦୁ ଶାସ୍ତ୍ର କଥା କୁହାଯାଉଛି, ଯଦି ସଂସ୍କାର ସମୟରେ କୌଣସି ଅଙ୍ଗ ନ ରହୁଛି ତେବେ ଆତ୍ମାକୁ ସଦ୍ଗତି ପ୍ରାପ୍ତି ହୁଏ ନା। କିନ୍ତୁ ତାପରେ ବି ଯେତେବେଳେ ଗୋଟେ ପରିବାର, ଗୋଟେ ବାପା ମା ନିଷ୍ପତ୍ତି ନେଉଛନ୍ତି ଏବଂ ନିଜ ପିଲାର ଅଙ୍ଗକୁ ଦାନ କରିବା ପାଇଁ ଆଗେଇ ଆସୁଛନ୍ତି, ଆଠ ଆଠ ଜଣଙ୍କର ଜୀବନ ବଞ୍ଚାଉଛନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ ତାଙ୍କ ସହିତ ପାଠ ପଢୁଥିଲେ। ତମେ ପଢୁଥିଲ ଶୁଭଜିତଙ୍କ ସହିତ? ତମ ସାଙ୍ଗ ଥିଲେ?
ହଁ, ସାଙ୍ଗ ଥିଲେ।
ଆଚ୍ଛା, ଏଇଖା ଶୁଭଜିତ ଆଉ ନାହାନ୍ତି ତମ ସାଙ୍ଗରେ, କ'ଣ ତାଙ୍କ ସହିତ ସ୍ମୃତି ତମର ସବୁ ମନେ ପଡୁଛି?
ସେ ମୋ ସାଙ୍ଗ ହଉଥିଲା, ମୋ ସାଙ୍ଗରେ ପଢ଼ୁଥିଲା, କିନ୍ତୁ ସେ ମୋତେ ବେଶୀ ଇଚ୍ଛା କରୁନଥିଲା ମୋ ସାଙ୍ଗରେ ବସିବା ପାଇଁ। ସେ ମରି
ତମ ଶୁଭଜିତଙ୍କ କଥା ମନେ ପଡୁଛି?
ହୁଁ।
ଭଲ ସାଙ୍ଗ ଥିଲେ ତମର ସେ?
ହଁ।
ଶୁଭଜିତ ଏବେ ଆଠ ଆଠ ଜଣଙ୍କୁ ବଞ୍ଚେଇକି ରଖିବେ। ଶୁଭଜିତଙ୍କର ଯୋଉ ବଡି ପାର୍ଟସ ଅଛି, ସେ ଅଲଗା ଲୋକଙ୍କ ଦେହରେ ଲାଗିଛି। କେତେ ଗର୍ବ କରୁଛ ସାଙ୍ଗ ପାଇଁ ତମେ?
ବହୁତ ଗର୍ବ କରୁଛୁ।
ସାଙ୍ଗକୁ ଭଲ ପାଉଥିଲ ବହୁତ?
ହଁ।
ଆଚ୍ଛା, ଶୁଭଜିତଙ୍କ ସହିତ ତମେ ପାଠ ପଢିଥିଲ?
ହୁଁ।
କଣ କଣ ସବୁ ମିଶିକି ପାଠ ପଢ, ବସ, ଖାଅ?
ହଁ।
ଶୁଭଜିତଙ୍କ କଥା ମନେ ପଡୁଛି?
ହଁ।
ତମେ ପଢୁଥିଲ ଶୁଭଜିତଙ୍କ ସହିତ?
ୟେସ୍।
କେମିତି କଣ ସମ୍ପର୍କ ଥିଲା ତାଙ୍କ ସହିତ? କେମିତି ପିଲା ଥିଲେ ଶୁଭଜିତ?
ଭଲ ପିଲା ଥିଲେ।
ତମେ କେମିତି ସାଙ୍ଗ ଥିଲ ତାଙ୍କର?
ବେଷ୍ଟ ଫ୍ରେଣ୍ଡ ଥିଲି।
ଇଏ ହେଉଛି ସାଙ୍ଗ ପିଲାମାନଙ୍କର କୋହ। ବହୁତ ଛୋଟ ଛୋଟ ପିଲା ଏମାନେ, ଯେଉଁମାନେ ଶୁଭଜିତଙ୍କ ସହିତ ପଢୁଥିଲେ। ଏମିତିଆ ଛୋଟ ଛୁଆଟି ଥିଲା ଶୁଭଜିତ, ମାତ୍ର ଅଳ୍ପ ବୟସର ପିଲାଟି, କିନ୍ତୁ ନିଜର ଆଠଟି ଅଙ୍ଗକୁ ସେ ଦାନ କଲା। ଆଠ ଜଣଙ୍କ ପାଖରେ ଶୁଭଜିତ ଏମିତି ବଞ୍ଚିକି ରହିବ ସବୁଦିନ ପାଇଁ।